ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଉଠି ରୋଷେଇ ଘରକୁ ଯାଇକି ଦେଖିଲା ବେଳକୁ ରୋଷେଇ ଘରେ ଖାଇବା ପାଇଁ କିଛି ବି ନଥିଲା। ଏପଟେ ମୋ ପେଟ ଭିତରେ ଖାଲି ଚାରି ଛଅଟା ମୂଷା ଖାଲି ଦୌଡୁଥିଲେ। କଣ ଖାଇବି, କଣ ଖାଇବି କହିକି ଚିନ୍ତା କଲା ବେଳକୁ ହଠାତ୍ ମୋ ନଜରରେ ପଡିଗଲା ଏ ସୁଜି ଡବା ଉପରେ। ଭାବିଲି ଏ ସୁଜିର ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ସେଇ ଟାଇମରେ ମୋ ଝିଆରୀ ଆମ ଘରକୁ ଆସିଲା, କହିଲା, "ମାଉସୀ, କଣ ବନଉଛୁ?" ମୁଁ କହିଲି, "ନା ନା, ମୁଁ କିଛି ବନଉନି, ଯେତେବେଳେ ବନେଇଲା ଖାଲି ଖାଇତେ ପଳେଇ ଆସିଛି।" ସେ ମୋର ଏ କଥା ଶୁଣି କହିଲା, "ହଉ ରହ, ତୋ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଅନସବସ୍କ୍ରାଇବ କରିଦେବି, ଆଉ ତୋ ଭିଡ଼ିଓରେ ଜମା ଲାଇକ୍ ଦେବିନି, ଆଉ ମୋ ସାଙ୍ଗମାନଙ୍କୁ ବି କହିଦେବି ତୋ ଭିଡ଼ିଓରେ କି ଲାଇକ୍ ଦେବେନି ଆଉ ସବୁ ଅନସବସ୍କ୍ରାଇବ କରିଦେବେ।" ତାର ଏ କଥା ଶୁଣିକି ମୁଁ କହିଲି, "ନା ଲୋ, ନା ଲୋ, ନା, ଜମା ଅନସବସ୍କ୍ରାଇବ କରିବୁନି। କେତେ କଷ୍ଟରେ ମୋର ଏତିକି ସବସ୍କ୍ରାଇବର ହେଇଛନ୍ତି, ନହେଲେ ପୁଣି ମୋର ଗୋଟେ ସବସ୍କ୍ରାଇବର କଟିଯିବ। ଯାହା ବନେଇଛି ତାର ପଛେ ଅଧା ତୋତେ ଖାଇଦେବି, ତୁ ସବୁବେଳେ ମୋ ଭିଡ଼ିଓ ଗୋଟେ ଦେଖୁଥିବୁ ଆଉ ସାଙ୍ଗମାନଙ୍କୁ ସେୟାର ବି କରୁଥିବୁ।" ଆଉ ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଟୋପା ଟୋପା ଜଳରେ ଗୋଟେ ସିନ୍ଧୁ ସୃଷ୍ଟି ହେଇଯାଇଥାଏ, ସେମିତି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବରେ ମୋର ଗୋଟେ ୟୁଟ୍ୟୁବ ଫ୍ୟାମିଲି ସୃଷ୍ଟି ହେଇପାରିବ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଏଇଠି କଥାରେ କଥାରେ ରେଡି ହେଇଯାଇଛି ମୋର ସୁଜି ଆଉ ବେସନ ତିଆରି ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ହଉ, ଆଜିର ଭିଡ଼ିଓ ପସନ୍ଦ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।